ପତ୍ନୀକୁ ପନିକିରେ ହାଣି ହତ୍ୟା କରିବା ଅଭିଯୋଗରେ ସ୍ୱାମୀକୁ ଗିରଫ କଲା ପୋଲିସ। ପତ୍ନୀକୁ ପନିକିରେ ହାଣି ହତ୍ୟା କରିବା ଅଭିଯୋଗରେ ସ୍ୱାମୀକୁ ଗିରଫ କଲା ପୋଲିସ। ଯାଜପୁର ମଙ୍ଗଳପୁର ଥାନା ଦତ୍ତପୁର ପଞ୍ଚାୟତ ହେମନ୍ତପୁର ଗ୍ରାମର ରନ୍ଥା ଜେନା ତାଙ୍କ ପତ୍ନୀ ରେଣୁକାକୁ ଗତ 22 ତାରିଖରେ ହତ୍ୟା କରିଥିଲା। ମଦ ପିଇବାକୁ ଆବଶ୍ୟକ ଟଙ୍କା ରେଣୁକା ନ ଦେବାରୁ ରନ୍ଥା ରାଗରେ ସ୍ତ୍ରୀ ରେଣୁକାକୁ ପନିକିରେ ହାଣି ହତ୍ୟା କରିଥିବା ପୁଲିସ ଜେରାରେ ସ୍ୱୀକାର କରିଛି। ଏପରିକି ଅଭିଯୁକ୍ତ ରନ୍ଥା ସିନ୍ ରିକ୍ରିଏସନ୍ ବେଳେ ସବୁ ତଥ୍ୟ ଦେଇଛି। ଏନେଇ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ଅଭିଯୁକ୍ତ ରନ୍ଥାକୁ ପୋଲିସ କୋର୍ଟ ଚାଲାଣ କରିଛି ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନାରାୟଣ ବାରିକ ସୂଚନା ଦେଇଛନ୍ତି।
ଏଇଟା ହେଉଛି ଗତ 21 ତାରିଖର ଘଟଣା। 21 ଫେବୃଆରୀ ସନ୍ଧ୍ୟାରେ ଗୋଟେ ମହିଳାଙ୍କର ମର୍ଡ଼ରକୁ ନେଇ ଗୋଟେ ଥାନାରେ ରିପୋର୍ଟ ହେଇଥିଲା, ଯେଉଁଟାକି ମଙ୍ଗଳପୁର କେସ୍ ନମ୍ବର 61/2023 ହିସାବରେ ଏଇଟା ରେଜିଷ୍ଟ୍ରି କରାହେଇଛି। ଆର ଇନଭେଷ୍ଟିଗେସନ୍ କରାହେଉଥିଲା। କେସ୍ର ଇନଭେଷ୍ଟିଗେସନ୍ରେ ଆମେ କନକ୍ଲୁଜନ୍ ପହଞ୍ଚିଲୁ ଯେ ସେ ମହିଳାଙ୍କର ସ୍ୱାମୀ ରନ୍ଥ ଜେନା ଯିଏ, ସିଏ ମହିଳାଙ୍କୁ ମର୍ଡ଼ର କରିଛନ୍ତି। ଗଲାକାଲି ରାତିରେ ଆମେ ତାଙ୍କୁ ଆରେଷ୍ଟ କରିଛୁ, ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ। ଆଉ ଏ କେସ୍ର ରନ୍ଥ ଜେନା ଯିଏ ମୁଦଲା ଯିଏ, ସେ ଆଡ଼ିକ୍ଟେଡ଼ ଟୁ ମଦକୁ, ସବୁବେଳେ ମଦ, ରେଗୁଲାର ମଦ ପିଏ। ମଦ ପିଇବା ପାଇଁ ତା ସ୍ତ୍ରୀକୁ ପଇସା ମାଗିଲା, ଯାହାଫଳରେ କି ତା ସ୍ତ୍ରୀ ଯେତେବେଳେ ତା ମନା କଲା ପଇସା ଦେବିନି, ତାଙ୍କ ଭିତରେ ପାଟିତୁଣ୍ଡ ହେଲା। ତାପରେ ରନ୍ଥ ଜେନା ଗୋଟେ ପନିକି ଦ୍ୱାରା ତାକୁ ହାଣିକି ମାରିଦେଇଛି। ରନ୍ଥ ଜେନା ଏ କେସ୍ରେ ତା ନିଜ ଦୋଷ ସ୍ୱୀକାର କରିଛି। ଆମର ପାରିପାର୍ଶ୍ୱିକ ସାକ୍ଷ୍ୟ ପ୍ରମାଣ ସଫିସିଏଣ୍ଟ ହେବାରୁ ତାକୁ ଆରେଷ୍ଟ କରାହେଇକି କୋର୍ଟ ଫରୱାର୍ଡ଼ କରାହେଇଛି। ନା, ଏ ଘଟଣାରେ ଅନ୍ୟ କେହି ବର୍ତ୍ତମାନ ପର୍ଯ୍ୟନ୍ତ କେହି ସଂଶ୍ଳିଷ୍ଟ ନାହିଁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ।